ବିଧାନସଭା ନିର୍ବାଚନ ତାରିଖ ଘୋଷଣା ସହ ଗୁଜୁରାଟରେ ବଢ଼ିଛି ରାଜନୈତିକ ଉଷ୍ମତା। ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ରଣନୀତି। ଦିଲ୍ଲୀ ଓ ପଞ୍ଜାବରେ ସରକାର ଗଠନ ପରେ ଗୁଜରାଟ ଉପରେ ଆଖି ପକାଇଛି ଆମ୍ ଆଦମୀ ପାର୍ଟି। ତେବେ ଆଜି ଗୁଜରାଟ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ଅରବିନ୍ଦ କେଜରିୱାଲ। ଆଜି ଅହମ୍ମଦାବାଦରେ ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ଗୁଜରାଟ ଆପର ରାଜ୍ୟ ସଭାପତି ଗୋପାଳ ଇଟାଲିଆ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଇସୁଦାନ ଗଢ଼ଭି ଓ ମନୋଜ ସରୋଥିଆ। ଗୁଜରାଟରେ କିଏ ହେବେ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏଥିପାଇଁ ଜନମତ ସଂଗ୍ରହ କରିଥିଲା ଆମ୍ ଆଦମୀ ପାର୍ଟି। ମେସେଜ, ହ୍ୱାଟ୍ସଆପ୍, ଭଏସ୍ ମେଲ୍ ଏବଂ ଇମେଲରେ ମତାମତ ଲୋଡ଼ିଥିଲା ଦଳ। 3 ତାରିଖ ସନ୍ଧ୍ୟା ସୁଦ୍ଧା ମତାମତ ଦେବା ପାଇଁ କୁହାଯାଇଥିଲା। ପୂର୍ବରୁ ପଞ୍ଜାବ ବିଧାନସଭା ନିର୍ବାଚନରେ ଆଗୁଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଭଗବାନଙ୍କ ନାଁ ଘୋଷଣା କରିଥିଲା କେଜରିୱାଲ। ତେବେ ସେଠାରେ ବହୁମତ ସହିତ ସରକାର ଗଠନ କରିଥିଲା ଆମ୍ ଆଦମୀ ପାର୍ଟି। ନିୟମିତ ଗୁଜରାଟ ଗସ୍ତ କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜରାଟରେ ଦୁଇଟି ପର୍ଯ୍ୟାୟରେ ଭୋଟ ନିଆଯିବ। ଡିସେମ୍ବର 1 ଏବଂ 5 ତାରିଖରେ ମତଦାନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ସହିତ ଗୁଜରାଟରେ ମଧ୍ୟ ଗୋଟେ ରାଜନୈତିକ ଉଷ୍ମତା ବଢ଼ିଛି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ଯୋଉ ତିନି ଜଣ ରହିଛନ୍ତି, ତାକୁ ନେଇକରି ଗୋଟେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ନିଶ୍ଚିତ ଭାବରେ କାଲି ଯେତେବେଳେ ଡିକ୍ଲାର ହେଲା ଗୁଜୁରାଟରେ ଡିସେମ୍ବର 1 ଏବଂ ଡିସେମ୍ବର 5ରେ ବିଧାନସଭା ପାଇଁ ଭୋଟ ଗ୍ରହଣ ହବ, ତାପରେ ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳରେ, ବିଜେପି ହଉ, କଂଗ୍ରେସ ହଉ ବା ଆମ୍ ଆଦମୀ ପାର୍ଟି ହଉ, ସେଠାରେ ରାଜନୈତିକ ଉଷ୍ମତା ଏବଂ ଗତିବିଧି ବଢିଯାଇଛି ବୋଲି ଆମେ କହିପାରିବା। ଗୁଜୁରାଟରେ ଯେମିତି ଆପଣ କହିଲେ, ଆଜି ଗୁଜୁରାଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ସେ ବିଷୟରେ ଦଳୀୟ ନେତା ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ ପ୍ରେସ ମିଟ୍ରେ ଡିକ୍ଲେୟାର କରିବେ। ଯେମିତି ଆପଣ ଜାଣିଥିବେ, ରେସ୍ରେ ନିଶ୍ଚିତ ଭାବରେ ତିନି ଜଣ ଆପର ନେତା ଅଛନ୍ତି। ସେ ରାଜ୍ୟ ସଭାପତି ଗୋପାଳ ଇଟାଲିଆ ହୁଅନ୍ତୁ ବା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଇସୁଦାନ ଗଢ଼ଭି ହୁଅନ୍ତୁ ବା ମନୋଜ ସରୋଥିଆ ହୁଅନ୍ତୁ, ଏଇ ତିନି ଜଣଙ୍କ ଭିତରୁ କାହାକୁ ଜଣକୁ ଆଜି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଡିକ୍ଲେୟାର କରିବେ। ଆମ୍ ଆଦମୀ ପାର୍ଟିର ତାଙ୍କର ଯୋଉ ବହୁମତ ସେମାନେ ନେଇଥିଲେ, ମେସେଜ ହଉ, ହ୍ୱାଟ୍ସଆପ ହଉ ବା ଇମେଲ ଜରିଆରେ ହଉ, ସେ ସବୁବେଳେ ଜନମତ ସଂଗ୍ରହ କରନ୍ତି। ଆପଣ ଜାଣିଥିବେ, ଦିଲ୍ଲୀରେ କୌଣସି ଛୋଟିଆ ଡିସିସନକୁ ବି ଯଦି କରିବ ସରକାର, ତା ପୂର୍ବରୁ ସେ ଯେଉଁଭଳି ଭାବରେ ଜନମତ ନିଅନ୍ତି, ସେଇ ଦୃଷ୍ଟିରୁ ଏଇ ତିନି ଜଣଙ୍କ ନାଁରେ ଜନମତ ରହିଥିଲା। ସେଥିରୁ ଯାହା ଯିଏ ସବୁଠୁ ଆଗରେ ରହିଥିବେ ତାଙ୍କ କଥା ନିଶ୍ଚିତ ଭାବରେ ଡିକ୍ଲେୟାର କରିବେ। ରେସ୍ରେ ନିଶ୍ଚିତ ଭାବରେ ରାଜ୍ୟ ସଭାପତି ଗୋପାଳ ଇଟାଲିଆ ଆଗରେ ଅଛନ୍ତି, କିନ୍ତୁ ପ୍ରେସ ମିଟ୍ରେ ଅରବିନ୍ଦ କେଜରିୱାଲ ତାଙ୍କ ନାଁ ଡିକ୍ଲେୟାର କରିବେ। ତାଙ୍କ ନାଁ ନେଇ ଚର୍ଚ୍ଚା ଚାଲିଛି। ମନୋଜ ସରୋଥିଆ ଏବଂ ଇସୁଦାନ ଗଢ଼ଭି ମଧ୍ୟ ଅଛନ୍ତି, କିନ୍ତୁ ଫାଇନାଲ ରେଜଲ୍ଟ ହବ ଯୋଉ ଜନମତ ହେଇଥିଲା ଭଏସ ମେଲ, ଇମେଲ ଏବଂ ହ୍ୱାଟ୍ସଆପ ଜରିଆରେ ଏବଂ ମେସେଜ ଜରିଆରେ, ତାର ରେଜଲ୍ଟ ଡିକ୍ଲେୟାର କରିବେ। ଆପଣ ଜାଣିଥିବେ
ପୂର୍ବରୁ ପଞ୍ଜାବ ବିଧାନସଭା ନିର୍ବାଚନରେ ଆଗୁଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ କେଜରିୱାଲ, କିନ୍ତୁ ଏବେ ଯୋଉ କଥା କୁହାଯାଇଛି 3 ତାରିଖ ସନ୍ଧ୍ୟା ସୁଦ୍ଧା ମତାମତ ଦେବାକୁ କୁହାଯାଇଥିଲା ବା ଜନମତ ଯୋଉ ସଂଗ୍ରହ କରିଥିଲା ଆମ୍ ଆଦମୀ ପାର୍ଟି, ତାପରେ ମତାମତ ଦେବା ପାଇଁ କୁହାଯାଇଥିଲା 3 ତାରିଖ ସନ୍ଧ୍ୟା ସୁଦ୍ଧା। ତେଣୁ ଆଜି ହେଉଛି 4 ତାରିଖ, ହୁଏତ ପୂର୍ବରୁ ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି କି କେଜରିୱାଲ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଯଦି ଆପଣ ରାଜନୀତି ଦେଖିବେ, ନିଶ୍ଚିତ ଭାବରେ ଦିଲ୍ଲୀ ହଉ ବା ପଞ୍ଜାବ ହଉ ବା ଗୁଜୁରାଟରେ ଆଜି ଯେମିତି ଡିକ୍ଲେୟାର ହବ, ସେମାନେ ଲୋକମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର କିଏ ହେବେ ସେ ପ୍ରାର୍ଥୀଙ୍କୁ ଆଗୁଆ ସେମାନେ ଡିକ୍ଲେୟାର କରନ୍ତି। ଦିଲ୍ଲୀରେ ନିଶ୍ଚିତ ଅରବିନ୍ଦ କେଜରିୱାଲଙ୍କ ନାଁରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢେ। ଭଗବତ ସିଂ ମାନଙ୍କ ନାଁରେ ବହୁତ ଆଗରୁ ଡିକ୍ଲେୟାର କରିଦେଇଥିଲେ ତାଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହିସାବରେ। ବର୍ତ୍ତମାନ ଗୁଜୁରାଟ ୟାରି ଭିତରେ ଯେତେ ଥର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ସେ ଯାଇକିରି ଗୁଜୁରାଟରେ ସେ ଅଟୋ ଡ୍ରାଇଭ କରି ହଉ ବା ଅଟୋ ଡ୍ରାଇଭରଙ୍କ ଘରେ ଖାଇବା ହଉ, ଦଳିତଙ୍କ ଘରେ ଖାଇବା ହଉ, ରାଜନୀତି କ୍ଷେତ୍ରରେ ଯୋଉମାନେ ଆକ୍ଟିଭ ଅଛନ୍ତି, କମନ ମ୍ୟାନ, ଆମ ଆଦମୀ, ସେମାନଙ୍କ ସାଙ୍ଗରେ ରହିଛନ୍ତି।
ସେମାନଙ୍କ ଆଜ୍ଞା, ନିହାତି ଭାବରେ ଜନମତ ସେଥିପାଇଁ ସଂଗ୍ରହ କରାଯାଇଥିଲା, ଆମ୍ ଆଦମୀ ପାର୍ଟି ସଂଗ୍ରହ କରିଥିଲା ଏବଂ 3 ତାରିଖ ସନ୍ଧ୍ୟା ସୁଦ୍ଧା ମତାମତ ମଧ୍ୟ ଦେବାକୁ କୁହାଯାଇଥିଲା। ତେଣୁ ନଜର ରହୁଛି କ'ଣ ୟା ପରଠୁ ଆଉ ରାଜନୈତିକ ମାହୋଲ କ'ଣ ରହୁଛି, ତାପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।